ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କ'ଣ ରହିଛି। ଆଜିର ଭିଡ଼ିଓଟି କାଫି ସ୍ପେଶିଆଲ ରହିଛି ଅନ୍ୟ ଭିଡ଼ିଓ ଅପେକ୍ଷା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମର ନୂଆ ମିଶନ ପାଇଁ ଏଇଠୁ ଆମର ଜର୍ଣ୍ଣି ଆରମ୍ଭ ହେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ତିନୋଟି ବାଇକ୍ରେ ଗୋଟେ ନୂଆ ଜାଗାକୁ ଯାଉଛୁ। ଯେଉଁ ଜାଗାକୁ ଯାଉଛୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ, ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଖଜୁରିଆ ଡ୍ୟାମ୍ ଠାରେ। ଏ ରହିଛି ଖଜୁରିଆ ଡ୍ୟାମ୍, ଯାହା ଆମ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ ଅବସ୍ଥିତ। ଖଜୁରିଆ ଗ୍ରାମରେ ଯେହେତୁ ଏଇ ଡ୍ୟାମ୍ଟି ଅଛି, ସେଥିପାଇଁ ଏହାର ନାଁ ରହିଛି ଖଜୁରିଆ ଡ୍ୟାମ୍। ତ ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ଏଠାରେ ବହୁତ ସଂଖ୍ୟକ ଭୋଜି ହୁଏ। ତ ଏ ରହିଛି ଭୋଜି କରିବାର ସ୍ଥାନ, ଆପଣମାନେ ଦେଖିପାରୁଥିବେ। ଇଏ ମଧ୍ୟ ରହିଛି। ତ ବହୁତ ବଡ଼ ଡ୍ୟାମ୍ ରହିଛି ଏବଂ ବହୁତ ସୁନ୍ଦର। ଆକାଶଟାକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆଜି ସଜେଇ ହେଇଛି। ଏବଂ ଏଇ ଜଙ୍ଗଲରେ ଆପଣମାନେ ଭୋଜି କରିପାରିବେ। ପାଣିର ସୁବିଧା ରହିଛି ଏଇ ଡ୍ୟାମ୍ରେ ଏବଂ କାଠ ମଧ୍ୟ ଏଠାରୁ ଆପଣମାନେ ପାଇପାରିବେ। ତ ଆମେ ଏବେ ଡ୍ୟାମ୍ର ଏକ ସ୍ଥାନକୁ ଯାଉଛୁ ଭୋଜି କରିବୁ ଯେ ଜାଗାରେ। ଆପଣମାନେ ଦେଖିପାରୁଥିବେ କିଭଳି ରହିଛି ଆମର ରାସ୍ତା ଭୋଜି କରିବା ପାଇଁ। ତ ଏ ରହିଛି ଖଜୁରିଆ ଡ୍ୟାମ୍। ତ ଆମେ ଏଠାରେ ଭୋଜି କରିବୁ। ଆମର ଚୁଲ୍ହା ରେଡ଼ି ହେଇଗଲାଣି। ଇଏ ରହିଛି ବହୁତ ସୁନ୍ଦର ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ଷା କମ୍ ହେଇଛି ଏଥର, ସେଥିପାଇଁ ଟିକେ ପାଣି କମିଛି, ନହେଲେ ଏଠାରେ ଏ ସ୍ଥାନଟି ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଥାଏ। ତ ବହୁତ ସୁନ୍ଦର ଜାଗା ଏଇଟା, ଆପଣମାନେ ମଧ୍ୟ ଏଠାକୁ ଭୋଜି କରି ଆସିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଭୋଜି କରିବା ସ୍ଥାନରେ। ତ ପଛ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେମିତି ଆମର ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ତ ଅନ୍ୟ ଭିଡ଼ିଓ ତୁଳନାରେ ଆଜିର ଭିଡ଼ିଓଟି କାଫି ସ୍ପେଶିଆଲ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଭୋଜିର ଆୟୋଜନ ଚାଲିଛି। ଆମେ ଦେଶୀ ଷ୍ଟାଇଲରେ ଯେହେତୁ ଭୋଜିଟା କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଶିଳପୁଆ ମଧ୍ୟ ବୋହିକି ନେଇକି ଆସିଛୁ। ଆମର ଟୋଟାଲି ଦେଶୀ ଷ୍ଟାଇଲରେ ଯେହେତୁ ବାମ୍ବୋ ଚିକେନଟି ତିଆରି ଚାଲିଛି, ସେଥିପାଇଁ ବଟା ମସଲାରେ ହିଁ ବାମ୍ବୋ ଚିକେନଟି ତିଆରି ହେବ। ସେଥିପାଇଁ ଏଠାରେ ମସଲା ବଟା ଚାଲିଛି। ଆମର ଏଠାରେ ଭାତ ବସିଛି, ଆପଣ ଦେଖିପାରୁଥିବେ। ତ ସାଇଡ଼ରେ ଆମର ବାମ୍ବୋ ମଟନ୍ ପାଇଁ ନିଆଁ ଜଳାଯିବ। ଆପଣମାନେ ଦେଖିପାରୁଥିବେ, ଯେହେତୁ ବହୁତ ଜୋରରେ ବର୍ଷା ଆସୁଛି, ସେଥିପାଇଁ ଆମର କିଭଳି ଭାବରେ ଦେଶୀ ଯୁଗାଡ଼ ରହିଛି। ଏ ରହିଛି ଆମର ଦେଶୀ ଯୁଗାଡ଼। ଏ ରହିଲା କଟା ପିଆଜ, ଦେନ୍ ଇଏ ବି ମଧ୍ୟ ରହିଲା ବଟା ପିଆଜ, ରସୁଣ, ବଟା ରସୁଣ, ବଟା ଅଦା, ତ ସବୁ ମସଲାକୁ ପକାଇ ସାରିଲା ପରେ ଭଲ ଭାବରେ ଚିକେନକୁ ମିକ୍ସ କରାଯାଉଛି। ଇଏ ପକାଯାଉଛି ହଳଦୀ ଗୁଣ୍ଡ, ଦେନ୍ କାଶ୍ମୀର ଚିଲି, ଇଏ ରହିଛି ସୋରିଷ ତେଲ। ଇଏ ରହିଛି ଲୁଣ। ତ ଏବେ ଚିକେନକୁ ବାଉଁଶ ଭିତରେ ଭରି କରାଯିବ।
ପଛଆଡ଼େ ଦେଖ ତମ ମୁଣ୍ଡ।
ଏବେ ଚିକେନକୁ ବାଉଁଶ ଭିତରେ ଭରି କରାଯାଉଛି। ବାପନ, ବାଉଁଶଟା ବାଉଁଶର ମୁହଁକୁ ବନ୍ଦ କରାଯାଉଛି। ଦେନ୍ ୟାକୁ ନିଆଁରେ ପୋଡ଼ାଯିବ। ବାମ୍ବକୁ ଏବେ ନିଆଁରେ ପୋଡ଼ା ଯାଉଛି। ଯେହେତୁ ବର୍ଷା ଲାଗି ରହିଛି, ବହୁତ କଷ୍ଟରେ ଆମର ଭୋଜିର ରୋଷେଇ ଚାଲିଛି। ତ ଆମର ଦୁଇଟି ଚୁଲାରେ ରୋଷେଇ ଚାଲିଛି। ଗୋଟେରେ ରହିଛି ଆମର ଚିକେନ କରି ଏବଂ ଆଉ ଗୋଟେ ରହିଛି ବାମ୍ବୋ ଚିକେନ ପ୍ରସ୍ତୁତି ଚାଲିଛି। ବହୁତ ସୁନ୍ଦର ଭାବରେ ବାମ୍ବୋ ଚିକେନ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ରୋଷେଇ ଚାଲିଛି। ଏ ହେଉଛି ଆମର ଫାର୍ଷ୍ଟ ଟାଇମ୍ ଯାହାକୁ ତିଆରି କରୁଛୁ ଆମେ ବାମ୍ବୋ ଚିକେନ। ଆଗରୁ କେବେ ବି ପ୍ରସ୍ତୁତି କରିନୁ। ଏ ରହିଛି ଆମର, ବହୁତ ଚେଷ୍ଟା କରିଛୁ ଭଲ ଭାବରେ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏ ରହିଛି ବିଶ୍ୱଜିତ ଫୁଦକାର, ଯିଏକି ଆମର ବାମ୍ବୋ ଚିକେନର ମୁଖ୍ୟ ରୋଷେଇଆ। ବହୁତ କଷ୍ଟରେ ସେ ଆମର ବାମ୍ବୋ ଚିକେନକୁ କିଭଳି ବୁଲାଉଛନ୍ତି ଦେଖିପାରୁଥିବେ।
ବୁଲା ବୁଲା ତଳ ପୁରା।
ତ ଆମର ବାମ୍ବୋ ଚିକେନ କମ୍ପ୍ଲିଟ୍ ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ୟାକୁ ଆଉ ଏକ ଡିସ୍ ପ୍ଲେଟ୍ରେ ବାହାର କରି ଭୋଜନ କରାଯିବ। ତ ଏବେ ଆମର ବାମ୍ବୋ ଚିକେନକୁ ଗୋଟେ ଡିସ୍ରେ ବାହାର କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। କିଭଳି ଭାବରେ ବହୁତ ବଢ଼ିଆ ଭାବରେ ସେ ପୋଡ଼ିଛି। ଦେଖାଯାଉ କେମିତି ରହିଛି। ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ ରହିଛି। ଇଏ ରହିଛି ଆମର ବାମ୍ବୋ ଚିକେନ। ଏବଂ ଆଉ ଗୋଟେ ବାମ୍ବୋ ଚିକେନ ଆମର ଖୋଲା ଅଛି। ୱାଓ, ବହୁତ ସୁନ୍ଦର ହେଇଛି। ଯେହେତୁ ଇଏ ରହିଥିଲା ଆମର ପ୍ରଥମ ଥର ପାଇଁ ଆମେ ତିଆରି କରିଛୁ, ଗୋଟେ ଏକ୍ସପେରିମେଣ୍ଟ ଥିଲା, ତ ତଥାପି ବହୁତ ସୁନ୍ଦର ରହିଛି। ବହୁତ ବଢ଼ିଆ ହେଇଛି। ବାଡ଼ା ଗୁଡ଼ିକ ଆପଣମାନେ ବି ଏଇଭଳି ବାମ୍ବୋ ଚିକେନ ତିଆରି କରିକି ପୁରା ଟେଷ୍ଟି ରହିଛି।
ଆମେ ଖାଇସାରୁ। ଖାଇଦେବ ତ।
ବହୁତ ସୁନ୍ଦର ହେଇଛି ଆମର ବାମ୍ବୋ ଚିକେନ। ଇଏ ରହିଛି ଆମର ବାମ୍ବୋ ଚିକେନ।